ଜଟଣୀ ପାତ୍ରପଡ଼ା ସ୍ଥିତ ନାଗେଶ୍ୱର ମନ୍ଦିରରେ ବହୁ ଆଡମ୍ବରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଭଜନ ସମାରୋହ ଆୟୋଜନ ସହ ପ୍ରସାଦ ସେବନ ମଧ୍ୟ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ମନ୍ଦିର ପରିସରରେ ଭକ୍ତ ଓ ଭଗବାନଙ୍କର ଏକ ଅପୂର୍ବ ମିଳନ ଘଟିଥିଲା।
ଲକ୍ଷ୍ମୀଧର ବିଶ୍ୱାଳ।
ଆଜ୍ଞା, ଏ ମନ୍ଦିର କେତେ ବର୍ଷ ହେଲା ପ୍ରତିଷ୍ଠା ହେଲାଣି?
ମନ୍ଦିର ହେଇଯିବ ଆଜିକି 17 ବର୍ଷ ହେଇଯିବ ମନ୍ଦିର ପ୍ରତିଷ୍ଠା ହେବା ଆଉ।
ଜାଗର ଯାତ୍ରା ହେବାର କେତେ ବର୍ଷ ପୁରିଲା ଆଜି?
ଜାଗର ଉତ୍ସବ 17 ବର୍ଷ ହେବ ଲାଗୁଛି ଆଉ।
ପ୍ରତିବର୍ଷ କେତେ ଲୋକ ଏଠି ଆସି ଜମା ହୁଅନ୍ତି?
ପ୍ରତ୍ୟେକ ବର୍ଷ ବହୁ ଶ୍ରଦ୍ଧାଳୁ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି ଠାକୁରଙ୍କ ଆଶୀର୍ବାଦ ପାଇଁ ଜାଗର ଉତ୍ସବ ପାଳନ କରୁଛନ୍ତି ଏବଂ କମିଟି ତରଫରୁ ଯାହା ଯେମିତି ନୀତି ନିୟମ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ଚାଲିଛି। ଭକ୍ତଙ୍କ ପାଇଁ ପ୍ରସାଦ ବି ହେଉଛି, ସରକାରଙ୍କ ନିୟମ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରସାଦ ବି ଭକ୍ତମାନେ ପାଇକି ଯାଉଛନ୍ତି। ତେଣୁ ଏବେ ଗୋଟେ ନୂତନ ମନ୍ଦିର ଆମର ସାକ୍ଷୀ ଗୋପୀନାଥ ମନ୍ଦିର ଏଇ ମାସ 3 ତାରିଖରେ ହେଇଥିଲା। ଆଜି ଭକ୍ତମାନେ ତାର ସୁଯୋଗ ନେବେ। ଆଜି ହରିହର ମିଳନ ହେବ, ଭଗବାନ ସେପଟେ ସାକ୍ଷୀ ଗୋପୀନାଥ ଆସିବେ ଏବଂ ଏପଟୁ ନାଗେଶ୍ୱର ଯିବେ, ତାଙ୍କର ମିଳନ ହେବ, ତାଙ୍କର ହୋମ ହେବ। ଆଜି ଯେଉଁଟାକି ପ୍ରଥମ ଥର ପାଇଁ ଏ ବର୍ଷ ହରିହର ଭେଟ ହେଉଛନ୍ତି ନାଗେଶ୍ୱରଙ୍କ ପୀଠରେ ଏବଂ ଜାଗର ଉତ୍ସବ ଭଜନ ସନ୍ଧ୍ୟା ଚାଲିଛି। ଆଉ ଭକ୍ତମାନଙ୍କର ସରଗରମ ଆଶୀର୍ବାଦ ଏବଂ ଭଲ ପାଇବା, ସହଯୋଗର ହାତ ବଢ଼ାଇବା। ଏ ମନ୍ଦିର ଆମେ ନିମିତ୍ତ ମାତ୍ର, ଛୋଟ ଗାଁ, ଆମେ ଜାଣିନୁ କିଛି କେମିତି ହେଉଛି, କ'ଣ ହେଉଛି, ସମସ୍ତଙ୍କ ସହଯୋଗରେ ହେଉଛି। ତେଣୁ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଓ ଭକ୍ତମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ସହଯୋଗ। 41 ଫୁଟ ଗଣେଶ ମୂର୍ତ୍ତି ଗୋଟେ ଜଟଣୀର ଗୋଟେ ଗର୍ବ ଗୌରବ। ଏ ନାଗେଶ୍ୱର ମନ୍ଦିର ସମ୍ମୁଖରେ 41 ଫୁଟ ଗଣେଶ ମୂର୍ତ୍ତି କାର୍ଯ୍ୟ ଚାଲିଛି ଏବଂ ଭକ୍ତମାନଙ୍କର ସହଯୋଗ ଆଶୀର୍ବାଦ ରହିଛି। ଆମେ ଆଶା ରଖୁଛୁ ଯଦି ଭଗବାନଙ୍କର ବରାଦ ଥାଏ ଆସନ୍ତା ବର୍ଷକୁ ପ୍ରତିଷ୍ଠା ହେବ ବୋଲି ଆମେ ଚିନ୍ତା କରୁଛୁ। ତେଣୁ ଭଗବାନଙ୍କର ଲୀଳା, ଆମେ ନିମିତ୍ତ ମାତ୍ର, ଆମେ ବା କ'ଣ କହିବା। ତେଣୁ ବହୁ କଷ୍ଟ ହେଉଛି ସମସ୍ତଙ୍କୁ, ଅନୁଷ୍ଠାନକୁ, ଅଞ୍ଚଳବାସୀଙ୍କୁ। ତଥାପି ଆମେ କିଛି କରିନୁ, ସବୁ ଭଗବାନ। 2.5 ମାସ ଭିତରେ ଗୋଟେ ମନ୍ଦିର, ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ହେବା, ଆମର ବଡ଼ ଭାଇ କେଳୁଚରଣ ସାହୁ ବିଶ୍ୱକର୍ମା ସେ ନିଜେ ସବୁ କରିଛନ୍ତି ଦାୟିତ୍ୱ ନେଇକରି, ଆଉ ବହୁତ ସୁନ୍ଦର ଭାବରେ ବି ପ୍ରତିଷ୍ଠା ହେଇଥିଲା। ତେଣୁ ଏବେ ବି ଜାଗର ଆଜି ଯେଉଁ ଉତ୍ସବ ଚାଲିଛି, ଆଜି ହରିହର ମିଳନ ହେଲା ପରେ ମହାଦୀପ ଦର୍ଶନ ଏବଂ ପ୍ରସାଦ ସେବନର ବନ୍ଦୋବସ୍ତ ରଖାଯାଇଛି। ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସ ସମସ୍ତେ ମିଳିମିଶି କରିବା। ତେଣୁ ଏହାର ଅସୁବିଧା ସୁବିଧାକୁ ଆମେ ସମସ୍ତେ ଦେଖିବା। ଏ ଅନୁଷ୍ଠାନ ଆପଣଙ୍କର, ଏ ଅଞ୍ଚଳର, ଏ ଗ୍ରାମର ନୁହଁ କି ଆମର ନୁହଁ, ଆମେ ଏହାର ମାଲିକ ନୁହଁ, ସମସ୍ତେ ଏହାର ମାଲିକ ଏବଂ ସମସ୍ତଙ୍କ ସହଯୋଗରେ ଚାଲିଛି।
କୋଉଠୁ ଆସିଛନ୍ତି?
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ମୁଁ ଏଇ ଗାଁର ମାନବ।
ଏ ଯୋଉ ନାଗେଶ୍ୱର ମନ୍ଦିର କ'ଣ ମହାତ୍ମ୍ୟ ରହିଛି?
ନାଗେଶ୍ୱର ବାବାଙ୍କର ବହୁତ ମହତ୍ଵ ଅଛି। ଏଠି କିଛି ବି ନଥିଲା। ଏଠି ପ୍ରଥମେ ଏସବୁ ଏନ୍ତୁଳି ବଣିଆ ହେଇକି ଏଠି ସବୁ ପଡ଼ିଥିଲା। ତାପରେ ଗୋଟେ ଦିନ ଏ ଲକ୍ଷ୍ମୀଧର ଏଠି ଆସିଲା, ଆସିକି ପହଞ୍ଚିଲା ବେଳକୁ ତାଙ୍କ ଜାଗା ଥିଲା ତ ଏଠି, ସେଠି ଗୋଟେ ଏଇ ଯୋଉ ଜାଗାରେ ମନ୍ଦିର ହେଇଛି, ସେଠି ଗୋଟେ ନାଗସାପ ପୁରା ରହିଥିଲେ ସେଠି। ସେ ଦେଖିଲା ପରେ ଗ୍ରାମବାସୀଙ୍କୁ ଜଣେଇଲେ। ଜଣେଇଲା ପରେ ଇଏ ବହୁ ପରିଶ୍ରମ କରି ମନ୍ଦିରଟି କରାହେଇଛି। ଆଉ ଲୋକଙ୍କର ବହୁ ଏଠି ମାନସିକ ପୂରଣ ହେଉଛି। ବହୁତ କାମ ବି କରୁଛନ୍ତି।
ଆଚ୍ଛା, ଏ ଯୋଉ ଜାଗାଟି ଯୋଉ କହିଥିଲେ ମାନେ ଜଙ୍ଗଲ ହେଇ ପଡ଼ିଥିଲା, କ'ଣ ହେଇଥିଲା ସେ ଜାଗାଟା ଆଉ ଥରେ କୁହନ୍ତୁ।
ଏଇଟା ମଶାଣିଟା ଥିଲା, ଆଉ କ'ଣ ମଶାଣିଟା ଇଏ ଏମିତି ଖଣ୍ଡିଆ ହାଣ୍ଡି ମାଠିଆ ଏଠି ସବୁ ପଡ଼ୁଥିଲା।
କେମିତି ଜଣା ପଡ଼ିଲା ଏଠି ନାଗେଶ୍ୱର ଅଛନ୍ତି ବୋଲି?
ନାଗେଶ୍ୱର ଅଛନ୍ତି କ'ଣ, ଏଇଠି ଆମେ ସେ ଆସିଲା ପରେ ଏଠିକି ସେ ଦେଖିଲେ, ତାଙ୍କ ମନରେ ଥିଲା ଗୋଟେ ମନ୍ଦିର କରିବା ପାଇଁ କି ଭଗବାନ ଜାଣିଥିବେ। କିନ୍ତୁ ସେ ଯେଉଁ ମନ୍ଦିର ଏଇନା ଠାକୁର ଯେଉଁଠି ଅଛନ୍ତି ସ୍ଥାପନ କରାହେଇଛି, ସେ ଗୋଟେ ନାଗସାପ ଉପରେ ଶୋଇଥିଲେ ସେଠି। ତାପରେ ସେ ଦେଖିଲା ପରେ ଗ୍ରାମବାସୀଙ୍କୁ ଜଣେଇଲା ପରେ ଏସବୁ ଜିନିଷ କରାହେଲା, ଆଉ କ'ଣ।
ଏବେ ଠାକୁରଙ୍କର କିଛି ମହାତ୍ମ୍ୟ ଆପଣ ଦେଖିବାକୁ ପାଉଛନ୍ତି କି?
ବହୁତ ମହାତ୍ମା ଆଜ୍ଞା। ଆମର କ'ଣ ଏଇ ବହୁତ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି। ଆଜି ଗୋଟେ 3-4 ହଜାର ଲୋକ ଆସି ପହଞ୍ଚିବେ ସକାଳୁ, ହଜାର ହଜାର ଲୋକ ସେମିତି ଚାଲିଛି।
ତ କେତେ ବର୍ଷ ହେଲା ଏଠି ଜାଗର ଯାତ୍ରା କେତେ ବର୍ଷ ହେଲା ଚାଲିଛି?
ଜାଗର ଯାତ୍ରା ଆମର କେତେ ହେଇଯିବ, ଏ 15-17 ବର୍ଷ ହେଇଯିବ।
କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଶର୍ମିଷ୍ଠା ମହାପାତ୍ର, ଦେଉଳବସ୍ତିରୁ ଆସିଛି।
ଆପଣ ଦେଉଳ ବସ୍ତିରେ ମନ୍ଦିର ଅଛି, ମନ୍ଦିର ଛାଡ଼ିକି ଏଠି କାହିଁ ଆସିଛନ୍ତି? କ'ଣ ରହିଛି ଠାକୁରଙ୍କର ମହାତ୍ମ୍ୟ?
ଏଇଠି ମନ୍ଦିର ମହାଦେବଙ୍କର ବହୁତ ମହତ୍ଵ ଅଛି ଆଉ ଏଠି ବହୁତ ଲୋକଙ୍କର ସମାଗମ ବି ପ୍ରତିବର୍ଷ ହୁଏ। ଏଠି ଯାହା ମାନସିକ କରାହୁଏ ସବୁ ପୂର୍ଣ୍ଣ ହୁଏ ଆଉ ବିଶ୍ୱାସ ବି ଲୋକଙ୍କର ଅଛି ଆଉ ପୂର୍ଣ୍ଣ ବି ହେଉଛି। ସେଥିପାଇଁ ବହୁତ ଲୋକଙ୍କର ପ୍ରତିବର୍ଷ ପ୍ରତି ସୋମବାରରେ ପ୍ରତିବର୍ଷ ବି ଏଇଠି ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଇଏ ହେଲା ପାତାଳପୁରୀ ଦେବତା, ତେଣୁକରି ଏଠି ବହୁତ ଲୋକଙ୍କର ସମାଗମ ହୁଏ।
ଆପଣ ଏଠି କିଛି ମାନସିକ କରିଥିଲେ?
ହଁ, ଏଇଠି କରିଥିଲୁ, ଆମ ପୁଅ ପାଇଁ କରିଥିଲୁ। ଆଉ ଏଇଠି ବି ପୂର୍ଣ୍ଣ ହେଇଛି। ଏଇଠି ବି ସବୁ ପୂଜାପୂଜି ତାପରେ ପୂର୍ଣ୍ଣ ହେଲା ପରେ କରିଛୁ, ଏଇଠି କରିଛୁ।
ତାରେଶ୍ୱର ସ୍ୱାଇଁ।
ଏ ନାଗେଶ୍ୱର ମନ୍ଦିରର ବୈଶିଷ୍ଟ୍ୟ କ'ଣ ରହିଛି?
ନାଗେଶ୍ୱର ମନ୍ଦିର ଏହାର ବୈଶିଷ୍ଟ୍ୟ ବହୁତ ପୁରାତନ। ଆମ ଗାଁରେ ଶିବ ମନ୍ଦିର ନଥିଲେ, ତେଣୁ ସର୍ବପ୍ରଥମେ ଏ ପ୍ରଭୁ ପ୍ରତିଷ୍ଠିତ ହେଲେ। ତା ଆଗରୁ ଆମର ବିଷ୍ଣୁ ମନ୍ଦିର ଥିଲା ଗାଁରେ। ନାଗେଶ୍ୱର ପ୍ରଥମେ ହେଲେ ହେବାରୁ ଆମ ଗାଁର ଦୁଃଖ ଗଲା, ଶିବ ଦର୍ଶନ କରିବାକୁ ସବୁଦିନ ପାଇପାରିଲେ ଏବଂ ଏହି ପ୍ରଭୁଙ୍କର ମହିମା ବିଖ୍ୟାତ।
ଏଠି କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି?
ଲୋକ ସବୁଆଡ଼ୁ, ଆମର ଆଖପାଖ ଅଞ୍ଚଳ, ଜଟଣୀ ବଜାର ଆଉ ବିଭିନ୍ନ ଗାଁରୁ ସବୁଆଡ଼ୁ ଲୋକ ଏଠିକି ଦର୍ଶନ କରିବା ପାଇଁ ଆସନ୍ତି। ଏବଂ ଆଜି ବି ଦେଖିବେ ମହାଦୀପ ଉଠିଲା ଆସିକି ପ୍ରାୟ ହଜାର ହଜାର ଲୋକ ଏଠି ଉପସ୍ଥିତ।
କୁମାର ବିଶ୍ୱାଳ, ଏ ଗ୍ରାମବାସୀ। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ନାଗେଶ୍ୱର ମନ୍ଦିରକୁ, ହଜାର ହଜାର ଲୋକ ଆସୁଛନ୍ତି। ଆଜି ଜାଗରରେ 8-10 ହଜାର ଲୋକ ସମାଗମ ହେଇଛନ୍ତି। ରାତିକି ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଆଉ ମାନପତ୍ର କିଛି ସମ୍ବର୍ଦ୍ଧନା ଦିଆହେବ। ବହୁତ ଭକ୍ତ ଆସୁଛନ୍ତି, ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଠାକୁରଙ୍କ ମହିମାରେ ସବୁ ଚାଲିଛି।
ତଥାପି ପାଖ ଆଖ କେତେ ଦୂର ଭିତରେ ଲୋକ ଆସନ୍ତି ଏଠି?
ଆଖପାଖ 10-15 ଦୂରରୁ, ଆଖପାଖ 50 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି।
କେତେ ଲୋକ ଆଜି ଜମା ହେବାର ଆକଳନ କରୁଛନ୍ତି?
ଲୋକ ଆଜି 10,000, ସକାଳୁ ସନ୍ଧ୍ୟା ହେଇଗଲେ 10,000 ଉପରେ ଲୋକ ସମାଗମ ହେବେ।
ଧନ୍ୟବାଦ। ମୋ ନାଁ କେଦାରେଶ୍ୱର ମହାପାତ୍ର। ମୋ ଘର ଏଇ ନିକଟ ଦେଉଳ ବସ୍ତି ଗ୍ରାମ, ନୀଳମାଧବ ପଲ୍ଲୀରେ ଘର। ମୁଁ ଜଣେ ରିଟାୟାର୍ଡ ଷ୍ଟେସନ ମ୍ୟାନେଜର ରେଲୱେର। ଏ ଶିବରାତ୍ରି
ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଯିଏ ଯାହା ନେବା କଥା ଶେଷରେ ରହିଗଲା ବିଷ।
ପୁରୁଣା କାଳରେ ଆପଣଙ୍କର ଦ୍ୱାରିକା ଦାସ ଲେଖିଛନ୍ତି ଶିବ ପୁରାଣରେ ତୃତୀୟ ଖଣ୍ଡରେ 114 ପୂଜା ପୃଷ୍ଠାରେ ଲେଖା ଅଛି କି ଶାର୍ଦ୍ଦୂଳ ନାମରେ ଜଣେ ଶବର ଦିନେ ଶିକାର କରିବାକୁ ସକାଳୁ ବାହାରି ଯାଇଥିଲେ।
ସେଇ ବିଷକୁ ସମସ୍ତ ଦେବାଦେବୀ ପଛଘୁଞ୍ଚା ଦେଲେ, ବିଷକୁ ଆମେ କ'ଣ କରିବୁ?
ସେ ଶିକାରରେ ଏତେ ଭୋଳ ହେଇଗଲେ, ଶିକାର କରୁ କରୁ ରାତି ହେଇଗଲା।
ତେଣୁ ସେତିକି ବେଳେ ଆଗେଇ ଆସିଥିଲେ ଦେବଦେବ ମହାଦେବ।
ସେ ଯେତେବେଳେ ଫେରିବାକୁ ଚେଷ୍ଟା କଲେ, ସେ କେତେ ଜଙ୍ଗଲ ଭିତରେ, ଡିପ୍ ଫରେଷ୍ଟ ଭିତରେ ପଶିଛନ୍ତି, ସେ ତାକୁ ଗଣନା କରିପାରିଲେନି।
ଏ ଧରାପୃଷ୍ଠକି ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସେଇ ବିଷକୁ ସେ ପାନ କରିଥିଲେ।
ଫେରୁ ଫେରୁ ତାଙ୍କୁ ବିଶେଷ ରାତି ହେଇଯିବାରୁ ସେ ଗୋଟିଏ ବାଘ ଆବୁଡ଼େ ପଡ଼ିଗଲେ।
ଏବଂ ବିଷକୁ ରକ୍ଷା କରିବା ପାଇଁ ସେଇ ବିଷ ପାନ କରିବା ପରେ ଅଚେତ ହୋଇଯାଇଥିଲେ।
ବାଘ ତାଙ୍କୁ ଖାଇବା ପାଇଁ ଚେଷ୍ଟା କଲା। ଚେଷ୍ଟା କରିବାରୁ ସେ ଗୋଟେ ବେଲ ଗଛ ଉପରେ ଚଢ଼ିକିରି ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ।
ସେଇଦିନ ଆଜିର ଦିନରେ ସେଇ ଜାଗରରେ ଅଚେତ ହୋଇଯାଇଥିଲେ। ଭକ୍ତମାନେ ତାଙ୍କୁ ଚେତା ଫେରାଇବା ପାଇଁ
ବାଘ କିନ୍ତୁ ତାକୁ ଛାଡ଼ିଲାନି, ଜଗିକିରି ବସିଲା। ସେ ସେଇ ବେଲଗଛରେ ରହି ଶବର ସେ ତାର ପକେଇ ଚାଲିଲା ତାଙ୍କର ବେଲପତ୍ର ଗୋଟେ ଗୋଟେ ପକେଇ ଚାଲିଲା।
ଗୋଟିଏ ଗୋଟିଏ ଦୀପ ଜାଳି ଜାଗର ଉପବାସ କରିଥିଲେ। ସେଇଦିନ ଆଜି ଆମେ ପାଇଛେ। ଭକ୍ତମାନେ ଦୀପଟିଏ ଜାଳୁଛନ୍ତି ନିଜ ପରିବାର ପାଇଁ, ନିଜ ପିଲାଙ୍କ ପାଇଁ, ନିଜ ପାଇଁ, ଗ୍ରାମ ପାଇଁ, ବା ଦେଶ ପାଇଁ।
ଏମିତି ହଉ ହଉ ବେଲପତ୍ର ପକେଇ ଚାଲିଥାନ୍ତି ନିଜକୁ ଚେତା ରଖିବା ପାଇଁ, କାଲେ ନିଦ ଆସିଯିବ, ଖସି ପଡ଼ିଲେ ବାଘ ଖାଇଯିବ। ସକାଳ ପାଇବାରୁ ସେ ବାଘ ଦେଖିଲା ଯେ ମୁଁ ଆଉ ତାକୁ ଖାଇପାରିବିନି, ବାଘ ଫେରି ଚାଲିଗଲା।
ଆଜି ଏ ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଠାକୁରଙ୍କ ଆଶୀର୍ବାଦ ଲାଭ କରିବା ଏବଂ ଶାନ୍ତି ଶୃଙ୍ଖଳା ସହ ଆମେ ଦୀପ ଟିକେ ଜାଳିବା, ରାସ୍ତା ଟିକେ ରଖିବା,
ଇଏ ତଳକୁ ଆସି ଦେଖିଲେ ଯେଉଁଠି ବେଲପତ୍ର ପକାଉଥିଲେ ସେଠି ଗୋଟେ ଶିବଲିଙ୍ଗ ସୃଷ୍ଟି ହେଇଛି। ସେ ଏ ଶିବଲିଙ୍ଗ କ'ଣ ବୋଲି ତାକୁ ବହୁତ ସମୟ ପରେ ବୁଝିପାରିଲେ ଇଏ ଗୋଟେ ଦେବତା।
ବସିବା ପାଇଁ, ଅନ୍ୟମାନେ ଯିବା ପାଇଁ ଆସିବା ପାଇଁ ସୁବିଧା ଦେବା ଏବଂ କମିଟି ତରଫରୁ ଯେଉଁମାନେ ଆମ ଘର ଭିତରେ ବାପା ମା ଅଛନ୍ତି, ଅସୁବିଧାରେ ଆସିପାରୁନାହାନ୍ତି କି ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, କମିଟି ତରଫରୁ ତାର ବନ୍ଦୋବସ୍ତ କରାଯାଇଛି।
ଆଉ ଆଜି ଏଇ ବେଲପତ୍ର ପକାଇବା ଦ୍ୱାରା ଇଏ ଏଠାରେ ଆବିର୍ଭାବ ହେଇଛନ୍ତି। ସେଇଦିନ ଠାରୁ ଏ ଶିବରାତ୍ରି ସମସ୍ତେ ପାଳନ କରିଚାଲିଛନ୍ତି। ତାର ମହତ୍ଵ ହେଲା ଏହା ଯେ ନିଜେ ବଞ୍ଚିବା ପାଇଁ ଏଇସବୁ ରାତ୍ରି ପାଳନ କରୁଛନ୍ତି ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି।
କାଉଣ୍ଟରରେ ଆପଣମାନେ ପ୍ରସାଦ ପାଇପାରିବେ କିଛି ଅର୍ଥ ଦେଇକରି। ଆପଣମାନେ 8:30 ପରେ, 8ଟା 30 ମିନିଟ୍ ପରେ ଆପଣଙ୍କୁ ପ୍ରସାଦ ଦେଇପାରିବେ।
ୟାକୁ ଦ୍ୱାରିକା ଦାସ ତାଙ୍କ ରାମାୟଣରେ, ଏ ପୁରାଣରେ ଲେଖି 114 ପୃଷ୍ଠାରେ ବର୍ଣ୍ଣନା କରିଛନ୍ତି।
କମିଟିର ଅନୁଷ୍ଠାନ ତରଫରୁ ବନ୍ଦୋବସ୍ତ କରାଯାଇଛି। ବହୁ ଭକ୍ତ ଅନୁରୋଧ କ୍ରମେ ପ୍ରସାଦ ପାଇବାକୁ ଇଚ୍ଛୁକ ଅଛନ୍ତି।
ଇଏ ହେଉଛି ଏହାର ମହତ୍ଵ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.